ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ମୋର ଭିଡ଼ିଓଟାକୁ ଦେଖିବା ଲାଗି ନାଇଁ ଭୁଲବେ। ମୂଳରୁ ଶେଷ ଯାଏ ଟିକେ ଦେଖିବେ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ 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 ଛୋଟିଆ କମେଣ୍ଟଟେ ଦେବେ। ଆଉ ଚାଲୁନ୍, ଆଜି ଷ୍ଟାର୍ଟ କର୍ମା। ଆଜି ମୁଁ ଗୋଟେ ରେସିପିଟେ ଦେବି ଆପଣମାନଙ୍କୁ। ରେସିପି ବୋଇଲେ କାଣା, ଆଜି ମୁଁ ଗୋଟେ ମୂଳାର ଚିପ୍ସ କରିବି, ଆପଣମାନଙ୍କୁ ସେଇଟା ଦେଖେଇବି। ଚାଲୁନ୍, ମୋର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ସବୁ ଜାଣିପାରିବେ ମୁଇଁ ଆଜି କାଣା କରୁଛି କାଣା ନାହିଁ। ବ୍ୟାକ୍ କ୍ୟାମେରା କରିକି ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ଦେଖୁନ୍ ସାଙ୍ଗମାନେ, ମୋର ଭାତ ହେଇଗଲାନ। ଏଇଟା ଗୋଟେ ମୁଇଁ ବଢ଼ିଆ ଜିନିଷଟେ ରାନ୍ଧିଛେ, ଦେଖୁନ୍, ମୂଳା ଭଜା। ଏଇଟା ମୂଳା ଭଜା କରିଛି। ଏଇଟା ମୋର ଡାଲି ବି ରେଡ଼ି ହେଇଗଲାନ। ଦେଖୁନ୍, ଭାତ, ଡାଲି, ମୂଳା ଭଜା, ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି। ଏଇଟା କେବଳ ମୋର ଶାଶୁଙ୍କ ଲାଗି ସ୍ପେଶାଲ, ମୂଳା ଭଜା ଭଲ ପାଇସନ୍ ଖାଇବା ଲାଗି। ଆଉ ଚାଲୁନ୍, ଏପଟେ କରିବି ମୁଇଁ। ଦେଖୁନ୍, ଏପଟେ କୋବି ଚିପ୍ସ କରିବି, ଏପଟେ ମୂଳା ଚିପ୍ସ କରିବି। ଦେଖୁନ୍, ମୂଳାକୁ ଧୋଇ ଧୁଆକି କାଟି କୁଟାକି ମୁଇଁ ରଖିଦେଇଛି। ଏମିତି ଚକି ଚକି କରିକି କାଟବେ। ଆଉ କୋବି ଚିପ୍ସ ତ ମୁଇଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି, ହେଲେ ବି ଟିକେ ଟିକେ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ, ବନେଇବା ଆଜି ମୂଳା ଚିପ୍ସ। ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ଏଇଟା ମୂଳା ନେଇଗଲି, ମୂଳାରେ ବେସନ ବି ପକେଇଦେଲି ନ। ବେସନ 2 ଚାମଚ ଦେଇଛି। ଆଉ ଏଇଟା ଆରାରୁଟ୍ ପାଉଡ଼ର 2 ଚାମଚ ରଖିଛି, ଆଉ ଆରାରୁଟ୍ ପାଉଡ଼ର ବି ଦେଇଦେଲି। ତାପରେ ଏବେ ଦେଇଦେମା ଲୁଣ ଚାମଚଟେ। ଦେଖୁନ୍, ଲୁଣ ଚାମଚଟେ ଦେଇଦେଉଛି ମୁଇଁ। ଆଉ ତାପରେ ଦେଇଦେମା କଲର୍ ଟିକେ। ତାପରେ ଦେଇଦେମା ଏଥିରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ତାପରେ ଦେଇଦେବି ମୁଇଁ ଚିକେନ୍ ମସଲା ଟିକେ। ବାସ୍, ଏତିକି ଦେଇକି ତାକୁ ଗୋଳେଇ ଗୋଳାକି ଏବେ ଛାଣମା। ଆଉ ସେପଟେ ମୁଇଁ କୋବି ଚିପ୍ସ ବି ଅଧା ଗୋଳେଇକି ରଖିଛି। ସବୁ ଗୋଳେଇ ସାରିଲେ ପୁଣି ଆପଣମାନଙ୍କୁ ଦେଖାଉଛି। ଆଗ ଏଇଟା ମୁଇଁ ଜଲ୍ଦି ଗୋଳେଇ ଗୋଳାକି ଜଲ୍ଦି କରସି, ସିଆଡ଼େ ଜଲ୍ଦି ନେଇଦେବେ ଗାଁକୁ। ତ ସାଙ୍ଗମାନେ, ଗୋଟେ ହାତରେ ତ ମୁଁ ଭିଡ଼ିଓ କରି ହେଉନି, ଭଲକି ଗୋଳେଇ ଗୋଳା ସାରସି, ପୁଣି ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖୁନ୍ ସାଙ୍ଗମାନେ, ମୋର ଏପଟେ କୋବି ଚିପ୍ସ ଆଉ ମୂଳା ଚିପ୍ସ ମୁଇଁ ଗୋଳେଇ ଗୋଳାକି ରେଡ଼ି କରିଦେଲି। ଆଉ ମୁଇଁ ଗୋଳେଇ ଗୋଳାକି ରେଡ଼ି କରବାର ଭିତରେ ପୁଣି ଆମର ଚିଙ୍ଗୁଡ଼ି ଆଣିଛନ୍। ଚିଙ୍ଗୁଡ଼ି ଗୁଟା ଭାଜିବି କି ଝୋଳ କରିବି, କାଣା କରିବି ମୁଁ କିଛି ଜାଣିପାରୁନାହିଁ। ଯାହା ବି କରିବି, ମୁଇଁ ଆପଣମାନଙ୍କୁ ସବୁ ଟିକେ ଟିକେ ଆଜି ସବୁ ସେୟାର କରିବି। ଚାଲନ୍ତୁ ତାହେଲେ କର୍ମା ମୂଳା ଚିପ୍ସ, କୋବି ଚିପ୍ସ ଆଗ କରିଦେଇସି, ତାପରେ ପଛେ ଯାଇକି ଯାହା ଯେମିତି କରିବି। ଆଡ଼େ କଡ଼େଇ ବସିକି ବି ତେଲ ଗରମ ହେଇଗଲାନ। ଚାଲନ୍ତୁ, ଏବେ ଦେମା ମୂଳାକୁ। ସାଙ୍ଗମାନେ, ତେଲ ପୁରା ଗରମ ହେଲେ ଯାଇକି ଦେବେ। ଏ ମୂଳା ଚିପ୍ସଟା ବଢ଼ିଆ ପୁରା ଟେଷ୍ଟ ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରିବେ। ମୁଇଁ ତ ଟ୍ରାଏ କରୁଛି। ଏଥିରେ ଦେଖୁନ୍ ସାଙ୍ଗମାନେ, ମୁଇଁ ରାଶି ଦେଖେଇବା ଲାଗି ଭୁଲିଗଲି ଆପଣମାନଙ୍କୁ। ମୁଁ ଏଇଟା ପଛେ ଏଥିରେ ରାଶି ଟିକେ ଟିକେ ବି ପକେଇଦେଲି। କୋବି ଚିପ୍ସରେ ବି ଟିକେ ରାଶି ଦେଇଦେଇଛି ଆଉ ମୂଳା ଚିପ୍ସରେ ବି ଟିକେ ଦେଇଦେଇଛି। ତ ଏଥିରେ ରାଶି ଟିକେ ଟିକେ ଦେବେ, ଆହୁରି ଟେଷ୍ଟଟା ବଢ଼େଇବା। ଆଉ ଦେଖୁନ୍, ଏପଟେ କେତେ ବଢ଼ିଆ ସେ ପୁରା ଛାଣି ହେଉଛି। ଦେଖୁନ୍, କେତେ ସୁନ୍ଦର ଲାଗୁଛି ନା? ବନେଇକି ଦେଖମା। ଆଉ ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିନାହିଁ, ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ଟେ କରିଦେବେ। ଦେଖୁନ୍, ଆଉ ଏଥିରେ ନା ସାଙ୍ଗମାନେ, ବିଲକୁଲ ବିଲକୁଲ ବି ପାଣି ନାଇଁ ଦେବେ। ମୁଇଁ ବିଲକୁଲ ବି, ଦେଖୁନ୍, କୋବିଟା ବି ମୋର ଶୁଖା ଶୁଖା ହେଇଛି, ବିଲକୁଲ ବି ପାଣି ନାଇଁ ଦେଇ। ଦେଖୁନ୍, ତଳ ପଟେ ବି ଶୁଖା ଶୁଖା ହେଇକି ରହିଛି। ଏମିତି ଶୁଖା ହେଇକି ଥିବା ହେଲେ ଅଟୋମେଟିକ୍ 5-10 ମିନିଟ୍ ରହିଲେ ତାର ସେ ପାଣି ଟିକେ ଟିକେ ଅଟୋମେଟିକ୍ ବାହାରି ପଡ଼ବା। ଆଉ ଏଥିରେ ଦେଖୁନ୍, ମୂଳା ଚିପ୍ସରେ ବି ମୁଁ ବିଲକୁଲ ବି ପାଣି ନାଇଁ ଦେଇ। ମୂଳାଟା ତ ସହଜେ ପାଣି ଜିନିଷ। ଆଉ ୟାର ଭିତରେ ଆମର ଲଙ୍କାଗୁଣ୍ଡ ସରିଯାଇଥିଲା ତ ନେଇଯାଇଥିଲେ। ସେ ଆସିବା ଭିତରେ ଦେଖୁନ୍, ଏଇଟା ପୁରା ମିକ୍ସ ହେଇକି ରହିକି ପୁରା ତାର ଟିକେ ଟିକେ ଜଷ୍ଟ ପାଣି ବାହାରିକି ଏଇଟା ଏମିତି ହେଇଯାଇଛି।
ଆଉ ହେଲେ ବି ଏଇଟା ଚଳବା, ଏଇଟା ଟେଷ୍ଟି ଲାଗ୍ବା। ବିଲକୁଲ ପାଣି ଏଥିରେ ଟୋପେ ବି ନାଇଁ ଦେବେ। ଦେଖୁନ୍, ଶୁଖା ଶୁଖା କରିକି ରଖିଛି ମୁଇଁ। ପାଣି ଦେଇଦେଲେ କାଁ ହେବା ସାଙ୍ଗମାନେ, ପୁରା ଲାଗି ଲାଗି ରହିବା, ଲେଟ୍ ଲେଟ୍ କରିକି ବିଲକୁଲ ବି ଭଲ ନାଇଁ ହୁଏ। ଦେଖୁନ୍, କେମିତି ଛାଡ଼ି ଛାଡ଼ି ପଡ଼ୁଛି। ଦେଖୁନ୍, କେତେ ମସ୍ତ ହେଇଛି। ଏମିତି କରିବେ ସବୁବେଳେ, ଟେଷ୍ଟି ଲାଗ୍ବା। ହଁ, କାଁ ବେଟା?
ଜଲ୍ଦି ଛାଣ, ଆମେ ଖାଇବି।
ହଁ, ଆମ ସନି କହୁଛି ଜଲ୍ଦି ଛାଣ, ମୁଇଁ ଖାଇବି। ହଉ, ଛାଣୁଛି ମାମା, ଟିକେ ରହ, ଟିକେ ରହିଯ। ଏପଟେ ଦେଖୁନ୍ ସାଙ୍ଗମାନେ, ସନି କେମିତି ଆମର ଡୁଙ୍ଗିକି ନ ରହିଛେ ଖାଇବା ଲାଗି। ସେ ହେଲାନ କି ନାଇଁ ବୋଲି ପଚରଉଛେ ଖାଲି ତିନି ଥର, ନାଇଁ ମାମା? ହଁ, ଦେଖୁନ୍ କେତେ ସୁନ୍ଦର ଦେଖାଗଲା। ଦେଖୁନ୍, ଏମିତି ପୁରା ଖଡ଼ ଖଡ଼ କରିକି ପୁରା ଛାଡ଼ି ପଡୁଛେ। ଦେଖୁନ୍, ଏମିତି ବନେଇବେ, ବହୁତ ବହୁତ ଟେଷ୍ଟି ଲାଗ୍ବା। ହଁ, ଖାଇବୁ ଖାଇବୁ। ସେ ଛାନିଆ ହେଇଗଲାନ। ଆଉ ଗୋଟେ ଦେଖୁନ୍, ଆଉ ଥରେ ବସେଇ ଦେଇଛି। ଭଲ ଲାଗୁଛି ଝିଅ? କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି। ଦେଖୁନ୍, ତାକୁ ପ୍ଲେଟ୍ରେ ଯୋଡ଼େ ଦେଇଛି, ସେ ଖାଉଛି। ବଢ଼ିଆ ଲାଗୁଛି ମାମା ବୋଲୁଛି। ଭଲ ଲାଗୁଛି ମାମା? ହଉ, ଖା। ସାଙ୍ଗମାନେ, ମୁଇଁ ଚିପ୍ସ କଲା ମାତ୍ରେ ମୋର ବିଲକୁଲ ଚିପ୍ସ କିଛି ବି ଆର୍ ନାଇଁ ରୁହେ, ବଳକିକି ଭାତ ଖାଇଲା ତକେ ଆଉ କିଛି ବି ନାଇଁ ରୁହେ। ଆଉ ଚିପ୍ସ କଲା ମାତ୍ରେ ସବୁ ବୋହି ବୋହି ଖାଇଦେବେ। ଆଉ ଗରମ ଗରମ ବି ଖାଇବ ଭଲ ଲାଗ୍ସି, ଟେଷ୍ଟ ଲାଗ୍ସି ବି। ଆଉ ଥଣ୍ଡା ହେଇଗଲେ ଆଉ ଭଲ ଲାଗ୍ବା କାଁ? ହେଲେ ମୁଇଁ ଆଡ଼ୁ ଛାଣୁଥିବି, ଆଡ଼ୁ ବାପ ଝିଅ ଯାକ ବୋହି ବୋହି ଖାଇସାରିଥିବେ ସବୁ, ଆଉ ଭାତରେ ଖାଇଲା ବେଳକୁ ଆଉ କିଛି ବି ନାଇଁ ଥିବା। ଭଲ ଲାଗ୍ସି ଏମିତି ଖାଇଲେ ବି, କରବା ଲାଗି ବି ଇଚ୍ଛା ଲାଗ୍ସି ଏମିତିକି। ଖାଉନ୍, ଖାଇବା ଲାଗି ତ କରାହଉଛି। ଏପଟେ ଦେଖୁନ୍ ସାଙ୍ଗମାନେ, ମୋର୍ ମୂଳା ଚିପ୍ସ ରେଡ଼ି ହେଇଗଲାନ। ଏଥିରୁ ଅଧା ବୋହି ବୋହି ଖାଇ ସାରିଲାନ ବି ସନି। ଦେଖୁନ୍, ମୂଳା ଚିପ୍ସ ରେଡ଼ି ହେଇଗଲା। ଏବେ କର୍ମା ଆମେ କୋବି ଚିପ୍ସ। ଚାଲୁନ୍, କୋବି ଚିପ୍ସ ଟିକେ କରିଦେମା। ତାପରେ ରାନ୍ଧି ମୁଇଁ ଚିଙ୍ଗୁଡ଼ି। ଦେଖୁନ୍, କୋବି ଦେଖୁନ୍ କେତେ ପୁରା ଶୁଖା ଶୁଖା ଅଛି। ଏମିତି ଶୁଖା ଶୁଖା ହିଁ ରଖିବେ, ବିଲକୁଲ ବି ପାଣି ନାଇଁ ଦେବେ, ହେଲେ କୋବି ଚିପ୍ସଟା ବଢ଼ିଆ ହେବା। ଚାଲୁନ୍। ହୋଟେଲ ଷ୍ଟାଇଲର କୋବି ଚିପ୍ସ ଆଉ ମୂଳା ଚିପ୍ସ। ଦେଖୁନ୍, ମୂଳା ଚିପ୍ସଟା ବି କେତେ ବଢ଼ିଆ ଦେଖାଯାଉଛି। ମୁଇଁ ବାରମ୍ବାର ବାରମ୍ବାର ଆପଣମାନଙ୍କୁ ଆଜି କହୁଛି, ଯେନ୍ ଜିନିଷଟା ଭଲ୍ ହେସି ଟିକେ କହିବା ଲାଗି ବି ଭଲ୍ ଲାଗ୍ସି। ଦେଖୁନ୍, ଆଜି ମୁଇଁ ସବୁ ଜିନିଷ ଆପଣମାନଙ୍କୁ ଟିକେ ଟିକେ ସେୟାର କରୁଛି। ଆପଣମାନେ ପ୍ଲିଜ୍ ମୋତେ ଲାଇକ୍ କରବାଟା, ସବସ୍କ୍ରାଇବ୍ କରବାଟା ଭୁଲି ଯାଉଛନ୍। Please, please, please like, subscribe କରିଦେବେ ଆଉ କମେଣ୍ଟ ଦେବା ଲାଗି ନାଇଁ ଭୁଲବେ ସାଙ୍ଗମାନେ। ଆଉ ଚିଙ୍ଗୁଡ଼ି ବି ଦେଖୁନ୍, କେନ୍ ନଦୀ ଚିଙ୍ଗୁଡ଼ି ଆସିଥିଲା, ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ଦେଖୁନ୍, ତାକୁ ଭଜା ନହେଲେ ଝୋଳ ଦୁଇଟା ଭିତରୁ ଯେନ୍ଟା ହେଲେ ଗୋଟେ କରିବି। ଆଳୁ ଟିକେ ବି ମିଶେଇବି ସାଙ୍ଗରେ, ଆଳୁ ନାଇଁ ମିଶେଇଲେ ନାଇଁ ହୁଏ। ଆମର ତ ସନି ଖାଇଦେବା ସବୁ ଯାକ, ଚିଙ୍ଗୁଡ଼ି ବୋଇଲେ ତାର ଭାରି ଫେଭରାଇଟ୍ ନେ ମାମା। ଆଉ ଟିକେ ବି ଚିଙ୍ଗୁଡ଼ି ଆଣିଥାଇତେ, ମାନେ ଗଲା ବେଳକୁ ଡେରି ହେଇଗଲା, ସେଥିଲାଗି ଚିଙ୍ଗୁଡ଼ି ସରିଯାଇଥିଲା ନ। ଆଉ ଯେତିକି ଥିଲା ସେତିକି ଧରିକି ପଳେଇ ଆସିଲେ। ଏପଟେ ଦେଖୁନ୍ ସାଙ୍ଗମାନେ, ମୋର କୋବି ଚିପ୍ସ ରେଡ଼ି ହେଇଗଲା। ଆହୁରି ଆଉ ଅଧା ଅଛି ଯେ ସେ ପଛେ ଖାଇଲା ବେଳକୁ ଛାଣିବି। ଏବେ ଦେଖୁନ୍, ଏତିକି ନ ଛାଣି ଦେଇଛି, ଆଉ କେତେ ମସ୍ତ ହେଇଛି ନା। ଆଉ ଚାଲନ୍ତୁ, ଏପଟେ ମୁଇଁ ଚିଙ୍ଗୁଡ଼ି ଏବେ ରାନ୍ଧିବି। ଦେଖୁନ୍, କଡ଼େଇ ବି ବସେଇଦେଲି ନ। ଏପଟେ ଦେଖୁନ୍, ମୁଇଁ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଟମାଟୋ କାଟି ଦେଇଛି ଆଉ ଆଳୁ ଟିକେ ମିଶେଇବି, ଆଳୁ ଟିକେ କାଟିକି ରଖିଦେଇଛି। ଏପଟେ ତେଲ ଗରମ ହେଇଗଲାନ, ଚାଲୁନ୍ ଚିଙ୍ଗୁଡ଼ିକୁ ଦେଇଦେମା। ଦେଖୁନ୍, ଚିଙ୍ଗୁଡ଼ିକୁ ପୁରା ଲାଲ ଲାଲ କି ଭାଜିଦେମା ଭଲସେ।
ଏଇଟା ଲାଲ ଲାଲ ଭାଜି ହେଲେ ସୁନ୍ଦର ଲାଗ୍ସି ଝୋଳ ଝୋଳା କରବାରେ। ମାମା ଥାଉ। ସେପଟେ ସୋନି ମୋତେ ଆଜି ହଇରାଣ କରୁଛି। ସବୁ ଆଳୁ ଯାକ ନେଇ ନେଇ ସବୁ କାଟି କାଟି ପକଉଛି ସବୁ। ଦେଖୁନ୍, କେନ୍ ଉପରେ ଚଢ଼ିକି କାଣା କରୁଛେ ସେ ଯେ। ହଁ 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 କରୁଛି। ଆଜି ଖେଳି ଯାଉନାହିଁ, କିଛି ନାହିଁ। ଆଉ ଏଇନୁ ବସି ଖାଲି ଦୁଷ୍ଟ ହଉଛି। କେନ୍ ଉପରେ ବସିଛେ ଦେଖୁନ୍, ଦୁଷ୍ଟ। ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ଚିଙ୍ଗୁଡ଼ି ଭାଜିକି କାଢ଼ିକି ରେଡ଼ି କରିଦେଲି ନ। ଆଉ ବେଶୀ ନାଇଁ ଭାଜି, ଅଳ୍ପ ଅଳ୍ପ ଭାଜିଛି। ବେଶୀ ଚିଙ୍ଗୁଡ଼ି ଭାଜିଲେ ଭଲ ନାଇଁ ଲାଗେ। ତାପରେ ଦେଖୁନ୍, ସେ କଡ଼େଇରେ ନ ତେଲ ଆଉ ଟିକେ ଦେଇଦେଲି। ଚାଲୁନ୍ ତେବେ ରାନ୍ଧମା। ମୁଇଁ ସୋରିଷ ବଟା ଦେଇକି ଚିଙ୍ଗୁଡ଼ି ଝୋଳ କରିବି। ଦେଖୁନ୍, ଦେଇଦେଉଛି ସୋରିଷ ବଟା 2 ଚାମଚ ଦେବେ, ବେଶୀ ନାଇଁ ଦେବେ। ସୋରିଷ ବଟା ଦେଇଦେଲି। ତାପରେ ଏବେ ଦେଇଦେମା ଟମାଟୋ। ଟମାଟୋ ଦେଖ, କାଟିକି ରଖିଛି, ଟମାଟୋ ବି ମୁଁ ଦେଇଦେଲି। ତ ସାଙ୍ଗମାନେ, ମୁଇଁ ଆଳୁ ଭାଜବା ଲାଗି ଭୁଲିଗଲି। ଆଉ ଗୋଟେ କଡ଼େଇରେ ଆଳୁ ଭାଜିକି ମିଶେଇକି ଦେଲି। ଆଉ ଏବେ ଦେଇଦେମା ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେମା। ଦେଖୁନ୍, ଯେତିକି ଲାଗ୍ବା ଦେଖିକି ଦେବେ। ଆଉ ତାପରେ ଦେଇଦେମା ଲୁଣ। ଲୁଣ ବି ଆପଣମାନଙ୍କର ହିସାବରେ ଦେଖିକି ଦେବେ, ଯେତିକି ଦେବା କଥା। ତାପରେ ଦେଇଦେମା ଲଙ୍କା ଗୁଣ୍ଡ ଟିକେ। ଏପଟେ ଦେଇଦେମା, ଦେଖୁନ୍, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ତାପରେ ଏଥିରେ ବେଶୀ ନାଇଁ, ଚିକେନ୍ ମସଲା ଟିକେ ଦେବେ, ତାର ଟେଷ୍ଟ କେମିତି ଲାଗ୍ବା। ଚିକେନ୍ ମସଲା ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଇସି। ଆପଣମାନେ ଥରେ ଟ୍ରାଏ କରିବେ, ଦେଖିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ମସଲା ମସଲି କଷି ହେଇଯାଉ, ରେଡ଼ି ହେଇଯାଉ, ପୁଣି ମୁଇଁ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖୁନ୍, ମୋର ମସଲାଟା କେତେ ବଢ଼ିଆ ସେ କଷି ହେଇଗଲାନ, କେତେ ମସ୍ତ କଲର୍ ବି ବାହାରିଛେ ଦେଖୁନ୍। ଆଉ ଏବେ ପକେଇଦେମା ଚିଙ୍ଗୁଡ଼ି ଆଳୁକୁ ଦେଇଦେମା। ଆଳୁ ସାଙ୍ଗମାନେ, ମୁଇଁ ଯେନ୍ କଡ଼େଇରେ କୋବି ଚିପ୍ସ ଛାଣିଥିଲି, ସେ କଡ଼େଇରେ ନ ଆଳୁକୁ ବି ଛାଣିଦେଲି ଟିକେ, ଆଉ ଏଥିରେ ମିଶେଇକି ପକେଇ ଦେଉଛି। ଆଉ ଭାଜବା ଲାଗି ତ ମନେ ନାଇଁ ଥିଲା, ଚିଙ୍ଗୁଡ଼ି ଭାଜିଲି, ଆଳୁ ଭାଜି ନାଇଥିଲି, ବିଲକୁଲ ବି ମନେ ନାଇଁ ଥିଲା। ଆଉ ସେଥିଲାଗି ସେ ତେଲରେ ଛାଣିଦେଲି ଆଉ ଚିଙ୍ଗୁଡ଼ି ସାଙ୍ଗେ ମିଶିକି ପକେଇଦେଲି। ଏବେ ଟିକେ ଚିଙ୍ଗୁଡ଼ି ଟିକେ ଏବେ ଚିଙ୍ଗୁଡ଼ି ଟିକେ ଭଲସେ କଷି କଷା ଦେମା। କେତେ ମସ୍ତ ମସ୍ତ ହେଇଛି। ତାପରେ ଏଥିରେ ଆମେ ଦେଇଦେମା ଏବେ ପାଣି। ଦେଖୁନ୍, ମୁଁ ଏବେ ପାଣି ଦେଇଦେଉଛି। ଆପଣମାନେ ଦେଖିକି ପାଣି ଦେବେ, ଯେତିକି ଝୋଳ ରଖିବେ। ମୁଁ ବି ଟିକେ ଝୋଳ ରଖିବି। ଚିଙ୍ଗୁଡ଼ିଟା ଝୋଳ ହେଲେ ଭଲ ଲାଗ୍ସି। ଚିଙ୍ଗୁଡ଼ି ଝୋଳ ହାପଡ଼ି ହାପଡ଼ି ଖାଇବେ। ଦେଖୁନ୍ ସାଙ୍ଗମାନେ, ଯେତିକି ଦେବା କଥା ମୁଇଁ ପାଣି ଦେଇଥିଲି। ଏବେ ମୋ ଚିଙ୍ଗୁଡ଼ି ଝୋଳ ହେଇଯାଉ, ମୁଇଁ ଆପଣମାନଙ୍କ ସାଙ୍ଗରେ ଟିକେ ସମୟ ପରେ ମିଶୁଛି। ଚାଲନ୍ତୁ ଦେଖମା ସାଙ୍ଗମାନେ, ମୋ ଚିଙ୍ଗୁଡ଼ି ଝୋଳ ରେଡ଼ି ହେଲା କି ନାଇଁ। ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖମା। ସାଙ୍ଗମାନେ, ମୋ ଶାଶୁ ଶଶୁରଙ୍କର ଚିଙ୍ଗୁଡ଼ି ଝୋଳ ବହୁତ ବହୁତ ପସନ୍ଦ ତାଙ୍କର। ମୋ ଶ୍ୱଶୁରଙ୍କର ବେଶୀ ଚିକେନ୍ ଝୋଳ ତାଙ୍କର ପସନ୍ଦ, ଆଉ ମୋ ଶାଶୁଙ୍କର ଯେ ଚିଙ୍ଗୁଡ଼ି ଝୋଳ ପସନ୍ଦ। ସେଇ ତାଙ୍କର ମନ ପସନ୍ଦ ଆଜି ଟିକେ କରିଦେଇଛି। ମୋ ଶ୍ୱଶୁରକୁ ବି ପସନ୍ଦ, ସେ ବି ଭଲ ପାଇସନ୍। ହେଲେ ଚିଙ୍ଗୁଡ଼ିର ଚିକେନଟା ଅଧିକ ଖାଇବା ଲାଗି ଭଲ ପାଇସନ୍। ସେଥିଲାଗି ଚାଲନ୍ତୁ, ତାଙ୍କର ମନ ପସନ୍ଦର ସବୁ ଜିନିଷ ବନେଇ ଦେଇଛି। ଆଉ ହଉ ଚାଲନ୍ତୁ, ମୁଁ ଏପଟେ ଚିଙ୍ଗୁଡ଼ିଟା କେମିତି କାଣା ହେଲା ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖମା। ଦେଖୁନ୍, ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି। ଗୋଟେ ପକେଇଦେମା ଏବେ କାଟିକି ରଖିଥିବା ଧନିଆ ପତ୍ର। ଦେଖୁନ୍ ସାଙ୍ଗମାନେ, ଧନିଆ ପତ୍ର ଟିକେ ମୁଇଁ ପକେଇଦେଲି। ଆଉ ଚିଙ୍ଗୁଡ଼ି ଝୋଳଟା ବି ଦେଖୁନ୍ କେତେ ମସ୍ତ ହେଇଛି, ୟମି ୟମି ପୁରା ହେଇଛି। ମୁଁ ଝୋଳ ବେଶୀ ନାଇଁ ରଖି ଡାଲି କରିଛେ, ଏଥିଲାଗି ଅଳ୍ପ ଟିକେ ଟିକେ ଝୋଳ ରଖିଛେ, ଖାଇବା ଲାଗି ଯେମିତି ଟେଷ୍ଟି ଲାଗ୍ବା। ଦେଖୁନ୍, ମସ୍ତ ହେଇଛେ ନା? ଚାଲୁନ୍, ମୋ ଶାଶୁ ଶଶୁରଙ୍କ ଲାଗି ଜଲ୍ଦି ଜଲ୍ଦି ଖାଇବା ବାଢ଼ିକି ମୁଇଁ ପଠେଇ ଦେଇସି। ଏପଟେ ଦେଖୁନ୍ ସାଙ୍ଗମାନେ, ଖାଇବାଟା ରେଡ଼ି କରିଦେଲି ମୁଇଁ। ଭାତ, ଚିଙ୍ଗୁଡ଼ି ଝୋଳ ଆଉ କୋବି ଚିପ୍ସ ଆଉ ମୂଳା ଚିପ୍ସ ଆଉ ମୂଳା ଭଜା, ଡାଲି ଆଉ ସାଇଡ଼୍ରେ ରଖିଛି କାକୁଡ଼ିଟିଏ। ଦେଖୁନ୍, ମୋର୍ ଖାଇବା ରେଡ଼ି ହେଇଗଲା। ତ ସାଙ୍ଗମାନେ, ମୁଇଁ ଏଇ ଭିଡ଼ିଓଟାକୁ ଏଇନେ ଏଣ୍ଡ କରୁଛେଁ। ପୁଣି ଦେଖାମା ମୋ ନେକ୍ସଟ ବ୍ଲଗ୍ରେ। Bye bye.